ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡିକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 747, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ସେୟାର କରିବାକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁମାନେ ବି ମକ୍ ଟେଷ୍ଟ ପରଚେଜ୍ କରୁଛନ୍ତି CI mock test ଆପ୍ରୁ, ଭଲସେ ଦେଖନ୍ତୁ କଣ୍ଡିସନ୍ ଯେ ପୁରୁଣା ସିଲାବସ୍ ଅନୁସାରେ ଅଛି। ଆମେ କୌଣସି ଏକ୍ସପ୍ଲେନେସନ୍ ଦେଇନୁ, ତ ଓନ୍ଲି 30ଟା ସିରିଜ୍ ଦେଇଛୁ। 2700ରୁ 3000 କ୍ୱେଶ୍ଚନ୍ ରହୁଛି। ତ ଆପଣ ପୁରୁଣା ସିଲାବସ୍ ନୁହେଁ, ପୁରୁଣା ଆପଣଙ୍କର ମାନେ ସିଲାବସ୍ କିଛି ଚେଞ୍ଜ ହେଇନି, କେବଳ ପେଡ଼ାଗୋଜିର କିଛି ରିଡ୍ୟୁସ୍ ହେଇଛି। ବାକି ଆପଣ ଇଚ୍ଛା ହେଲେ ପରଚେଜ୍ କରିବେ। ଭଲସେ କଣ୍ଡିସନ୍ ଦେଖନ୍ତୁ। ଦେନ୍ ଆପଣ ଯଦି ପ୍ରାକ୍ଟିସ୍ ପାଇଁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍ରେ ରଖିଛୁ ଆମେ, 199 ଟଙ୍କା, ତ ନେଇପାରିବେ। ଆଣ୍ଡ ନୂଆ ପ୍ୟାଟର୍ନରେ ଯାହା ଆପଣ ନୂଆ ସିଲାବସ୍ ଆସିଛି, ନୂଆ ପ୍ୟାଟର୍ନ ଆସିଛି, ଆର୍ଟ୍ସ PCM ସିବିଜେଡ଼ର ସିରିଜ୍ ଆମେ 10 ଫେବୃଆରୀ ସୁଦ୍ଧା ରିଲିଜ୍ କରିବୁ। ଓକେ, ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଆମେ ଦେଖିବା, ବହୁତ ପିଲାଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ଆପ୍ଲାଏ କରୁଛନ୍ତି, ପ୍ରୋବ୍ଲେମ୍ ହେଉଛି ପେମେଣ୍ଟ ପ୍ରୋବ୍ଲେମ୍। ତ ଏ ପେମେଣ୍ଟ ପ୍ରୋବ୍ଲେମ୍ରେ ବହୁତ ପିଲାଙ୍କର ଏମିତି ନୋଟିସ୍ ଆସୁଛି, ତାପରେ ବନ୍ଦ ହେଇଯାଉଛି ଆଣ୍ଡ ପେମେଣ୍ଟ କଟିଯାଉଛି। ଆଣ୍ଡ ଯେତେବେଳେ ସେମାନେ ଯେଉଁ ମିଡ଼ିୟମ୍ ପେମେଣ୍ଟ କରୁଛନ୍ତି, ଯେଉଁମାନେ ବିଶେଷ କରି ମୁଁ ଆପଣଙ୍କୁ କହିବି, ଯେଉଁମାନେ କରିନାହାନ୍ତି ସେମାନେ ଡେବିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ। UPI, QR code, ସିଟେଟ୍ରେ ବି ଅସୁବିଧା ହେଉଥିଲା, ଏଥିରେ ବି ଅସୁବିଧା ହେଉଛି। ସବୁ ଆପଣଙ୍କ ପ୍ଲାଟଫର୍ମରେ ସେମ୍ ପ୍ରୋବ୍ଲେମ୍ ହେଉଛି। UPI payment ପୁଣି 10 ଦିନ, 10 ୱାର୍କିଂ ଡେଜ୍ ପରେ ରିଟର୍ନ ଆସୁଛି ଆପଣଙ୍କର। ତେଣୁ ଆପଣଙ୍କ ହାତରେ ସମୟ ନାହିଁ। ଓକେ, ତ ସକ୍ସେସଫୁଲ୍ ଆପଣ ଆପ୍ଲିକେସନ୍ ନହେଲେ ଆପଣ ଏକ୍ଜାମ୍ ଦେଇପାରିବେନି। ଆପଣ ଭାବିବେ ମୁଁ ଏକ୍ଜାମ୍ ଦେଇ ଆପ୍ଲାଏ କରିଦେଇଛି, ଅପେକ୍ଷା କରିବି, ତ ଆପ୍ଲାଏ ଡେଟ୍ ପଳେଇବ ଆଣ୍ଡ ପେମେଣ୍ଟ ଡେଟ୍ ପଳେଇବ। ତେଣୁ ଆପଣ ଡେବିଟ୍ କାର୍ଡ଼ ପେମେଣ୍ଟ କରି, ଯାହାର ଅସୁବିଧା ଏମିତି ହେଇଛି, ଡିଏସ୍କୁ ମେଲ୍ କରନ୍ତୁ। ସକ୍ସେସଫୁଲ୍ ନ ହେଇଥିବ ଯଦି ପେମେଣ୍ଟ, ତାହେଲେ ଡେବିଟ୍ କାର୍ଡ଼ ପେମେଣ୍ଟ କରିଦିଅନ୍ତୁ। ବାକି ପେମେଣ୍ଟ 10 ଡେଜ୍ରେ ରିଟର୍ନ ପଳେଇ ଆସେ, 10 ଡେଜ୍, 10 ୱାର୍କିଂ ଡେଜ୍ରେ ରିଟର୍ନ ପଳେଇ ଆସେ। ଓକେ, ତ ସେଥିପାଇଁ ୱରି ହେବେନି। ତ ଏଇ ପ୍ରୋବ୍ଲେମ୍ ହେଉଛି, UPI payment କରନ୍ତୁ ନାହିଁ। ଦେଖନ୍ତୁ, ପିଲା UPI payment କରିଛନ୍ତି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଓକେ, ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼। ତ ଏଇଟା କ୍ଲିୟର ଦେଖାଯାଉନି, ମୁଁ କହିଦେଉଛି। ତ ଆପଣଙ୍କର ଡାଇରେକ୍ଟରଙ୍କୁ ଚିଠି କରିଛନ୍ତି, ମାନେ ଆପଣଙ୍କର ଗୋଟେ ରିକ୍ୱେଷ୍ଟ ଲେଟର୍ ରହିଛି, ତ ଆଲାଉ କରାଯାଉ ଗ୍ରାଜୁଏଟ୍ ସ୍କେଲରେ PET ମାନଙ୍କୁ ଦରମା ଦେବା ପାଇଁ। ଆପଣ ବିଭିନ୍ନ DO ମାନେ କରିଛନ୍ତି, ଆପଣ ଦେଖିଛନ୍ତି, ଆଜି ଆପଣଙ୍କର ସୁନ୍ଦରଗଡ଼ରୁ ଆସିଛି। ତ ନିଶ୍ଚିତ ଭାବରେ ଯେ ଗୋଟେ ମାନେ ସ୍କୁଲରେ ଚାକିରି କରିକି ସମସ୍ତେ ଅଲଗା ଅଲଗା ଦରମା ପାଇବେ, ଏଇଟା ଶୋଭନୀୟ ନୁହେଁ। ସେଭଳି ପ୍ରାଇମେରୀ ପାଇଁ ବି କିଛି DO ମାନେ, BO ମାନେ ଦୃଷ୍ଟି ଦିଅନ୍ତୁ। ପ୍ରାଇମେରୀ ପାଇଁ ଅଣଦେଖା କରୁଛନ୍ତି ଟୋଟାଲ। ଓକେ, ଆଣ୍ଡ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏଏନ୍ୟୁର ସମସ୍ତ ପ୍ରିନ୍ସିପାଲ, ଯେତେ ସବୁ କଲେଜ ଅଛି, ସମସ୍ତ ପ୍ରିନ୍ସିପାଲ ଚିଠି କରାହେଇଛି 31/1/2022। ଓଡ଼ିଶାରେ ଯେହେତୁ ଏକ୍ଜାମ୍ ଡେଟ୍, ଲାଷ୍ଟ ଡେଟ୍ ଅଛି ଡିଏସ୍ସିର 31/1/2022, ଓଡ଼ିଶାର ପିଲା ଏଏନ୍ୟୁରେ ଅଧିକ, ସେଥିପାଇଁ ଓଡ଼ିଶାର ଯାହା ରିକ୍ୱାରମେଣ୍ଟ ରହିବ ସେଇ ଅନୁସାରେ ଏଏନ୍ୟୁର କାର୍ଯ୍ୟକାରୀ ହେବ। ଆପଣ ଦେଖିପାରୁଛନ୍ତି। ତ 31/1/2022 ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ସବୁ କଲେକ୍ଟ କରିନିଅନ୍ତୁ। ପରେ ଆପଣ ପାଖରେ ପହଞ୍ଚିଲେ ଚଳିବ, କିନ୍ତୁ ତା ଦେହରେ ଡେଟ୍ ପଡ଼ିଥିବା ଦରକାର 31/1, କାହିଁକିନା କଲେଜରେ ଯେବେ ଆସିବ, କଲେଜରେ ବି ସିଲ୍ ରହିବ। ସମସ୍ତେ ମନେ ରଖନ୍ତୁ, ଯେଉଁମାନେ ବିଏଡ଼୍ ଫୋର୍ଥ ସେମିଷ୍ଟର ପିଲା ଆପ୍ଲାଏ କରିଛନ୍ତି, କଲେଜରେ ସାର୍ଟିଫିକେଟ୍ ଆସିଲା ପରେ କଲେଜରେ ମଧ୍ୟ ଯେଉଁ ସାଇନ୍ ରହିବ ପ୍ରିନ୍ସିପାଲଙ୍କର, ସେ ଡେଟ୍ ମଧ୍ୟ 31/1 ପୂର୍ବର ହେଇଥିବା ଦରକାର। କଲେଜକୁ ତୁରନ୍ତ ଇନଫର୍ମ କରନ୍ତୁ, ଏଜେଣ୍ଟକୁ ଇନଫର୍ମ କରନ୍ତୁ, ଇନଷ୍ଟିଟ୍ୟୁସନ ଇନଫର୍ମ କରନ୍ତୁ। 31/1 ପୂର୍ବରୁ କଲେଜ ତ ଆଣିବ ୟୁନିଭର୍ସିଟିରୁ, ତେଣୁ କଣ୍ଟ୍ରୋଲର ସାଇନ୍ ଯେଉଁ ରହି ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ଆସିଯିବ 31/1 ପୂର୍ବରୁ, କିନ୍ତୁ କଲେଜରେ ପହଞ୍ଚିଲା ପରେ ଯେଉଁ ପ୍ରିନ୍ସିପାଲଙ୍କ ସାଇନ୍ ରହିବ, ଓକେ, ଆପଣଙ୍କ ରାଇଟ୍ ସାଇଡ଼୍ରେ ରହିବ ସାଇନ୍ ରହିବ, ସେଠି ଆପଣଙ୍କର କୌଣସି ସାର୍ଟିଫିକେଟ୍ 31/1 ପରେ ଡେଟ୍ ନ ପଡ଼ିଥିବା ଦରକାର, ପଡ଼ିଲେ ରିଜେକ୍ଟ ହେବେ। ଏଇଟା ଭଲସେ ମନେ ରଖନ୍ତୁ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଆର୍ଆଇର ଫାଇନାଲ୍ ଆସିଯାଇଛି, ମାନେ ସିଲେକ୍ସନ୍ ହେଇଛନ୍ତି ଆଉ ଜଏନିଂ ଆପଣ ଖୁବ୍ ଶୀଘ୍ର ପାଇଯିବେ। ଆପଣ ଦେଖିପାରୁଛନ୍ତି, ଆପଣ ୱେବସାଇଟ୍ ବି ଦେଖିପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି Office of Block Education Officer Rajkanika. ଚିଠି ରହିଛି ଆପଣଙ୍କର payment of arrear salary JT Rajkanika block, period of April 2021, December 2021. Okay, ତ ଆପଣ ଦେଖିପାରୁଛନ୍ତି, ଯେଉଁମାନଙ୍କର ଜେଟି 2018 ମସିହାରେ ପାଇଛନ୍ତି, ଏପ୍ରିଲରେ ଜଏନ୍ କରିଥିଲେ ଆଣ୍ଡ ଡିସେମ୍ବର ଆପଣ ବର୍ତ୍ତମାନ ଜାନୁଆରୀରୁ ଆପଣଙ୍କର ନୂଆ ପେମେଣ୍ଟ ଲାଗୁ ହେଲା, ବର୍ଦ୍ଧିତ ଦରମା, ଯାହା ଏ ବର୍ଷ ନବୀନ ପଟ୍ଟନାୟକ ବୃଦ୍ଧି କଲେ। ତ ଏପ୍ରିଲରୁ ଡିସେମ୍ବର ଆପଣ ଆଉ ଜେଟିସି ନଥିଲେ, ଜେଟି ହେଇଯାଇଥିଲେ, କିନ୍ତୁ ଆପଣ ଯେଉଁ ବର୍ଦ୍ଧିତ ଦରମା ଆପଣଙ୍କୁ ମିଳୁନଥିଲା, ସେ ପଇସା ଏରିଆଟା ଆପଣଙ୍କର ସବୁ ବ୍ଲକରେ ଏବଂ ସବୁ ଡିଷ୍ଟ୍ରିକ୍ଟରେ ମିଳିଯିବ, ଚିଠି ହେଇଯାଇଛି। ଆଣ୍ଡ ନେକ୍ସଟ ରହିଛି Office of District Education Officer Malkangiri. ତ ଏଇଟା ଚିଠି ରହିଛି ଆପଣଙ୍କର action plan to conduct teaching learning process in secondary school of the district. Okay, ତ ହୋମ୍ ଭିଜିଟ୍ ଥିଲା, ଗୁଗଲ ମିଟ୍ ଥିଲା, ବହୁତ ସାରା ଆମେ ଦେଖିଛୁ ସବୁ ଜିନିଷ ଥିଲା। ମାଲକାନଗିରି ଆରମ୍ଭ ହେଇଯାଇଛି, ତାର ପିକ୍ଚର ମୁଁ ଦେଖାଉଛି, ଆପଣ ଦେଖନ୍ତୁ।
ଏ ରହିଛି ମାଲକାନଗିରିର ମ୍ୟାଡ଼ାମ୍ ଜଣେ ପଢ଼ାଉଛନ୍ତି, ଯେଉଁଟାକି ମାନେ ଜୁମ୍ ମାଧ୍ୟମରେ ପଢ଼ାଉଛନ୍ତି ପିଲାମାନଙ୍କୁ। ଫୋନ୍ ଟ୍ରାଇପଡ଼ ଥୁଆ ହେଇଛି, ଆପଣ ଦେଖୁଛନ୍ତି। ଓକେ, ତ ସମାନ ଢଙ୍ଗରେ ଏଠି ମଧ୍ୟ ଜଣେ ସାର୍ ପଢ଼ାଉଛନ୍ତି। ଏଠି ମଧ୍ୟ ଆପଣ ଦେଖୁଛନ୍ତି ଟ୍ରାଇପଡ଼ ଥୁଆ ହେଇଛି। ଓକେ, ଆଣ୍ଡ ଆପଣ ଦେଖନ୍ତୁ, ଏଠି ମଧ୍ୟ ହୋମ୍ ଭିଜିଟ୍ କରୁଛନ୍ତି ଟିଚର ମାନେ। ହୋମ୍ ଭିଜିଟ୍ କିଛି ପିଲାଙ୍କୁ ବସେଇ ପଢ଼ାଉଛନ୍ତି, ପିଲାମାନେ ପଢ଼ୁଛନ୍ତି ପାଠ ଏଠି। ଆଣ୍ଡ ଆପଣଙ୍କର ଏଇ ରହିଛି, ଆପଣଙ୍କର ଏଠି ମଧ୍ୟ ଦେଖାଉଛି ମୁଁ, ଡିଫରେଣ୍ଟ ଡିଫରେଣ୍ଟ ପିକ୍ଚର ଦେଖାଉଛି, ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ ଆପଣ ଦେଖୁଛନ୍ତି, ଡିଫରେଣ୍ଟ ଜାଗାରେ ଆରେଞ୍ଜମେଣ୍ଟ କରାଯାଉଛି। ଆଣ୍ଡ ହ୍ୱାଇଟ୍ ବୋର୍ଡ଼ ବି ଏଠି ଲଗାଯାଇଛି ପିଲା ପାଠ ପଢ଼ିବା ପାଇଁ। ଓକେ, ଆଣ୍ଡ ଏଠି ବ୍ଲାକ୍ ବୋର୍ଡ଼ ବି ଆପଣଙ୍କର ବ୍ୟବସ୍ଥା କରାଯାଇଛି ପାଠ ପଢ଼ିବା ପାଇଁ ପିଲାମାନେ। ଓକେ, ତ ସବୁ ପିକ୍ଚର ଆପଣ ଦେଖୁଛନ୍ତି। ତ ଏମିତି ସବୁ ଜିଲ୍ଲାରେ ପ୍ରାୟତଃ ଆରମ୍ଭ ହେଇଗଲାଣି। ଆଣ୍ଡ ନେକ୍ସଟ ହେଉଛି DSC। ଯେଉଁମାନେ ଭୁଲ କିଛି ଆପ୍ଲାଏ କରୁଛନ୍ତି, ଚିନ୍ତା କରୁଛନ୍ତି ମୁଁ କେମିତି କରେକ୍ସନ୍ କରିବି, ଦେଖନ୍ତୁ ଏଠି କ୍ଲିୟର କୁହାଗଲା, application edit option will be enabled 3rd February ସନ୍ଧ୍ୟା ସୁଦ୍ଧା ହେଇଯିବ ଆଣ୍ଡ 4 ଫେବୃଆରୀ କମ୍ପ୍ଲିଟ୍ ରହିବ ଏନାବଲ୍। ଆଣ୍ଡ ଆପଣଙ୍କର 2 ଦିନ ଆପଣ କରିପାରିବେ। ଓନ୍ଲି ପର୍ସନାଲ୍ ଡିଟେଲ୍ସ, ମାନେ ଆପଣଙ୍କ ନାଁ, ଗାଁ ଏସବୁ, and qualification details can be changed। ନାଁ, ଗାଁ, ଘର ଯାହା ଅଛି ଆଣ୍ଡ କ୍ୱାଲିଫିକେସନ୍ ଆପଣ ଦେଇଛନ୍ତି ତାକୁ ଚେଞ୍ଜ କରି ହେବ। ଆଣ୍ଡ କୌଣସି ଇନିସିଆଲ ବେସିକ୍ ରେଜିଷ୍ଟ୍ରେସନ୍ ଚେଞ୍ଜ କରି, ବେସିକ୍ ଆପଣ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରୁଛନ୍ତି ଯେଉଁଟା, ଓକେ, ସେଇଟା ଚେଞ୍ଜ କରି ହେବନି। OSS regarding କିଛି ଚେଞ୍ଜ କରି ହେବନି। ଓକେ, ଆଣ୍ଡ ଆଉ ଗୋଟେ କଥା, OSS roll number problem solve ହେଇନି, କାହିଁକିନା ରୋଲ୍ ନମ୍ବର ଆପଣଙ୍କ ଯେଉଁ ଡିଜିଟ୍ ଅଛି, ଆଉ ଗୋଟେ ଡିଜିଟ୍ ଆପଣଙ୍କର ନେଉନି। ଓକେ, ତ ସେ ପ୍ରୋବ୍ଲେମ୍ ସଲ୍ଭ ନହେଲେ ତ DSC କହିଥିଲା କରିଦେବା ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି। ଯଦି ଆପଣଙ୍କର ସଲ୍ଭ ହେଇଯାଉଛି ଠିକ୍ ଅଛି, ଯଦି ନ ହେଉଛି ରେଜିଷ୍ଟ୍ରେସନ୍ ଆପ୍ଲାଏ କରନ୍ତୁ ଦେଇକି, କିଛି ଅସୁବିଧା ହେବନି। ଓକେ, DSC ନିଜେ କ୍ଲାରିଫାଏ କରିଛି, କିଛି ଅସୁବିଧା ହେବନି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ପେମେଣ୍ଟ। ଏଇଟା ବି ଆପଣ ଦେଖନ୍ତୁ, ଏଇ ପେମେଣ୍ଟ ଆପଣ ଫେଲ୍ଡ ଏଭଳି ହେଉଛି। ଓକେ, ତ ନିଶ୍ଚିତ ଭାବରେ ଏଇଟା ମୁଁ ଯାହା କହୁଥିଲି ଆପଣ ରିଟର୍ନ ହେଇଯିବ। ଆଣ୍ଡ ଆପଣଙ୍କର ଆଉ ଗୋଟେ କଥା ଯେ ସବୁବେଳେ ଯେ ବିରୋଧରେ କୌଣସି ସତ୍ୟକୁ ସାମ୍ନାକୁ ଆଣିଲା ଆଣ୍ଡ କିଛି ଅନିୟମିତତା ତା ବିରୁଦ୍ଧରେ ସ୍ୱର କଲା, ତାକୁ ହିଁ ଆପଣଙ୍କର ପ୍ରଥମେ ଶିକାର ହେବାକୁ ପଡ଼େ। ତ ଆମେ ବି ମୁଁ ସେ ପରିସ୍ଥିତି ଥିଲି, DSCର ଯେଉଁ ଆପଣଙ୍କର ଘୋଟାଲା ହେଇଥିଲା ସେ ପରିସ୍ଥିତି। ଏବଂ ବର୍ତ୍ତମାନ ଖାନ ସାର୍ ଆପଣ ସମସ୍ତେ ଜାଣିଛନ୍ତି ଏବଂ ରେଳବାଇ ନିଯୁକ୍ତି RRBର ବର୍ତ୍ତମାନ ଆପଣ ଜାଣିଛନ୍ତି କେତେ ଅସୁବିଧା NTPCର ହେଇଛି ଏବଂ ସେ ରିଗାର୍ଡ଼ିଂ ପିଲାମାନେ ବହୁତ ହରତାଳ କରିଛନ୍ତି। ତ ଏ ନେଇ ଖାନ ସାର୍ ବିରୁଦ୍ଧରେ ମାମଲା ପାଟନା ପୋଲିସ ଦାୟର କରିଛି ଏବଂ ଯେଉଁ ଅନିୟମିତତା ହେଇଛି, ଛାତ୍ରଛାତ୍ରୀଙ୍କ ବିରୋଧ ଦିନକୁ ଦିନ ବଢ଼ୁଛି। ଏପରିକି ସାରା ଦେଶରେ ଏହାର ବିରୋଧ ପ୍ରଦର୍ଶନ କରାଯାଉଛି। ଏହା ମଧ୍ୟରେ ବହୁ ଚର୍ଚ୍ଚିତ ଖାନ ସାର୍ ନାମରେ FIR ସୂଚନା ମିଳିଛି। ତେବେ ଏହି FIRକୁ ପାଟନା ପୋଲିସ କରିଛି। ଛାତ୍ରଛାତ୍ରୀମାନଙ୍କୁ ବିରୋଧ ପ୍ରଦର୍ଶନ କରିବାକୁ ପ୍ରବର୍ତ୍ତାଇବା ଏବଂ ରାସ୍ତାକୁ ଓହ୍ଲାଇବା ପାଇଁ କହିବା ଭଳି ଅଭିଯୋଗରେ ତାଙ୍କ ନାଁରେ FIR ଦିଆଯାଇଛି। କ'ଣ କହିବା ଆଜ୍ଞା, ସଂସାର ସବୁ ଜାଗାରେ ଏହା ହେଉଛି। ଆମେ ଚୋରି କରିବୁ, ଆମେ ଅନିୟମିତତା କରିବୁ ଏବଂ ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ପୋଲିସ ନାଲି ଆଖି ଦେଖେଇବୁ ଏବଂ ଥାନା, କୋର୍ଟ, କଚେରୀ ଦୌଡ଼େଇବୁ। ଏଣ୍ଡ ନେକ୍ସଟ ରହିଛି ଆପଣଙ୍କର public notice, the candidate who have submitted online application, ଯେଉଁମାନେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିଛନ୍ତି, ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ରହିଛି ଆପଣଙ୍କ 18/1/2022, BEdର spot selection 2nd February second phase କରାଯିବ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସାମ୍ସ ଓଡ଼ିଶାରେ ଦେଖନ୍ତୁ, BEd ଯେଉଁମାନେ ଏଥର ଆପ୍ଲାଏ କରିଥିଲେ ସମସ୍ତଙ୍କ ଭ୍ୟାକାନ୍ସି ସିଟ୍ରେ ଏଥର ପୁଣି ଆଉଥରେ ଆଡ଼ମିସନ୍ ଆପଣଙ୍କୁ ଚାନ୍ସ ମିଳିବ। ନେକ୍ସଟ ରହିଛି ଆପଣ Council of Secondary Education, Higher Secondary Education, Bhubaneswar। ଆପଣ ଦେଖିପାରୁଛନ୍ତି ଆପଣଙ୍କର ରହିଛି extension extended for person with benchmark disabilities class 12th examination conducted by BSE CHSE and standard operations। ତ ତାର ପ୍ରୋସିଜିଓର ଆସିଛି, ଜଣେ CWSN ପିଲା ଅଛନ୍ତି ସେମାନଙ୍କ ପାଇଁ ଆସିଛି। ଆଣ୍ଡ ନିଶ୍ଚିତ ଆପଣ ଦେଖିନେବେ ଏଇଟା। ଓକେ, ଆଣ୍ଡ CHSE website ବି ଆସିଯାଇଛି। ତ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କ ଇଲେକ୍ସନ୍ ପାଇଁ ଆସିଗଲା ବର୍ତ୍ତମାନ ସୂଚୀ। ଶିକ୍ଷକମାନଙ୍କ ପାଇଁ ଜାଣିବା ଦରକାର, କାରଣ ସେମାନଙ୍କ ପାଇଁ ଆସିବ 15/2/2022ରେ। ଆପଣଙ୍କର ରହିଛି ବ୍ଲକ ପୋଲିଂ ଷ୍ଟେସନରେ ଏଇଟା ଆପଣ ଯାହା ରହିଛି ଡିସ୍ପୋଜାଲ କରାଯିବ ଏବଂ ତା ସହିତ ମ୍ୟାଟେରିଆଲ୍ସ ପହଞ୍ଚିବ ଆପଣଙ୍କର 13/2ରେ ପହଞ୍ଚିବ। ଓକେ, ଆଣ୍ଡ 12/2ରେ ଆପଣଙ୍କର ରହିବ ଆଇଡେଣ୍ଟିଫିକେସନ୍ ଅଫ୍ ଷ୍ଟାଫ୍ସ, ମାନେ ଆପଣଙ୍କର ସେଣ୍ଟର ଯିବେ, ଆଇଡେଣ୍ଟିଫିକେସନ୍ କରାଯିବ। ଆଣ୍ଡ 12/2ରେ ଆପଣଙ୍କର establishment medical facility and fooding arrangement କରାଯିବ ବାରରେ। ଆଣ୍ଡ ଆପଣଙ୍କର ଟ୍ୟାଗିଂ, ପୋଲିଂ ଏସବୁ ଆପଣ ଫାଷ୍ଟ ଫେଜ୍ରେ କରାଯାଉଛି। ଆଣ୍ଡ ଆପଣ ଦେଖୁଛନ୍ତି ଫାଷ୍ଟରୁ ଆପଣଙ୍କର ଷ୍ଟାର୍ଟ ହେଉଛି, 9 ଫେବୃଆରୀରୁ ଆପଣଙ୍କର ଭେରିଫିକେସନ୍ ହେଉଛି, ଆପଣଙ୍କର ୱାର୍ଡ଼ ୱାଇଜ୍, ଗ୍ରାମ ପଞ୍ଚାୟତ ୱାଇଜ୍, ଜିଲ୍ଲା ପରିଷଦ ୱାଇଜ୍ ଏସବୁ ଭେରିଫିକେସନ୍ ହେଉଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି ଫାଷ୍ଟ ଅଫ୍ ଅଲ୍ 25/1ରୁ allotment symbol of withdrawal of candidature after 3 PM and ଆପଣଙ୍କର submission master plan of blocks। ଏଇଟା ଆପଣଙ୍କର ପୁରା ରହିଛି ଆପଣଙ୍କର ସିଡ୍ୟୁଲ୍। ମୁଁ ଆପଣଙ୍କୁ ଚେଷ୍ଟା କରି ଟେଲିଗ୍ରାମ ଗ୍ରୁପରେ ଦେଇଦେବା ପାଇଁ। ନେକ୍ସଟ ରହିଛି ଅଫିସର ବ୍ଲକ ଅଫିସର ରାଜକନିକା। ତ ଚିଠି ରହିଛି ଆପଣଙ୍କର, class following teachers hereby selected for preparation of online teaching content class 5 through YouTube, Zoom, Google Meet।
ତ ଆପଣଙ୍କର ଆଉ ମାନେ ସ୍କୁଲ ୱାଇଜ୍ ପଢ଼ିବାକୁ ପଡ଼ିବନି। ତ ଆପଣଙ୍କର ଶିକ୍ଷକମାନଙ୍କ ନାଁ ଆସିଗଲା, ଯେଉଁମାନେ କି ଆପଣଙ୍କର ଫିଜ୍ ମାନେ ନିଜେ ୟୁଟ୍ୟୁବ୍ ଗୁଗୁଲ୍ ମିଟ୍ରେ ପୁରା କ୍ଲାସ୍ 5ରେ ପଢ଼େଇବେ। ସବୁ କ୍ଲାସ୍ ୱାଇଜ୍ ଆପଣଙ୍କ ଟିଚରଙ୍କ ନାଁ ଆସିବ, ସେମାନେ ହିଁ ପଢ଼େଇବେ। ଏଇଟା ଆପଣଙ୍କର ଭଲ ହେଲା। ଏଇଟା ବିୟର କରିବ ଆପଣଙ୍କର ମାନେ ବ୍ଲକ୍ ଏଜୁକେସନ୍ ଡିପାର୍ଟମେଣ୍ଟ ବିୟର କରିବ ତାର ଖର୍ଚ୍ଚ, ଇଣ୍ଟରନେଟ୍ ଖର୍ଚ୍ଚ। ତ ଗୁଗୁଲ୍ ମିଟ୍, ଜୁମ୍, ଯାହା ଯେମିତି ପଢ଼ା ହେବ, ଶିକ୍ଷକମାନେ ଏଠି ପଢ଼େଇବେ। ମୁଁ ଆପଣଙ୍କୁ ଦେଖାଉଥିଲି ମାଲକାନଗିରିରେ ଏବଂ ଆଉ ଗୋଟେ ବ୍ଲକରେ ଦେଖାଉଛି। ତ ଏଇ ରହିଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସାଙ୍ଗେ ଆଲୋଚନା କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।